ଡିଏଫ୍ଓ ବଣେଇ ଅଛି। ଆଜି ଯେଉଁ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ ଆଉ ସବୁ ଦେଶୀ ଗନ୍ ଏବଂ ଡିଫରେଣ୍ଟ ଡିଭାଇସେସ୍ ସବୁ ସିଜର ହେଇଛି, ଏଇଟା ଆଜି ଅର୍ଲି ମର୍ଣ୍ଣିଂରେ ଆମ ଟିମ୍ ଏସିଏଫ୍ ଏବଂ ରେଞ୍ଜ ଅଫିସର ଜର୍ଡା ଏବଂ ବଣେଇ ଏବଂ ଆମର 35ରୁ ଅଧିକ ଫରେଷ୍ଟ ଷ୍ଟାଫ୍, ସେମାନେ ସବୁ ଯାଇକି ତାଙ୍କୁ ରେଡ୍ କରିକି ଏଇସବୁ ଆର୍ଟିକଲ୍ ସବୁ ଆଜି ଧରିଛନ୍ତି ଏବଂ ଛଅ ଜଣଙ୍କୁ ଏଇ କେସ୍ରେ ଆରେଷ୍ଟ କରାଯାଇଛି। ଆମ ଗୋରୁଣ୍ଡିଆ ଏରିଆର ଯେଉଁ ଜର୍ଡା ରେଞ୍ଜ ଅଛି, ସେ ରେଞ୍ଜରେ କେଲୁ ଏବଂ ମଜୁଡିମା ଗାଁର ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ନେବରିଂ ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି, ସେଠୁ ବି ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି ଏ କେସ୍ରେ। ଆମେ ପ୍ରାୟ ଏକ ମାସ ହେଲା ଏମାନଙ୍କ ଗତିବିଧି ଆମେ ବିଶେଷ ସୂତ୍ରରୁ ନଜର ରଖୁଥିଲୁ ଏବଂ ଆମେ ବିଶେଷ ଗତକାଲି ମଧ୍ୟ ଜାଣିପାରିଲୁ ଯେ ଏମାନେ ପୁଣି କିଛି ଶିକାର କରିବା ପାଇଁ ବାହାରିବେ। ସେଇଥିପାଇଁ ଆମେ ଆମ ପର୍ସନାଲ ଯାଇକି ସେଇଟା କେମିତି ନ କରିପାରିବେ ଏବଂ କେମିତି ଆପ୍ରିହେନ୍ସନ୍ କରିପାରିବେ, ସେ ଉପରେ ଆମେ ଆକ୍ସନ୍ ନେଇଛୁ। ହଁ, ଏଇ କେସ୍ରେ ଦୁଇଟା ମୋଟରସାଇକେଲ ବି ଜବତ ହେଇଛି, ମୋବାଇଲ ଫୋନ୍ ହେଇଛି, ଛଅଟା କଣ୍ଟ୍ରି ମେଡ୍ ଗନ୍ ବି ଜବତ ହେଇଛି। ତା ସହିତ ଡିଫରେଣ୍ଟ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ମଧ୍ୟ ଆମେ ଜବତ କରିଛୁ ତାଙ୍କ ସହିତ। ଏଇ ଉପରେ ତ କିଛି କେସ୍ ନାହିଁ। ପୁଣି ଆମେ ଫର୍ଦର ଇନକ୍ୱାରି କରୁଛୁ, ହୁଏତ ପୁରୁଣା ରେକର୍ଡ ଥାଇପାରେ ତାଙ୍କର। ଆଇଏଫ୍ଏସ୍ ଡିଏଫ୍ଓ ବଣେଇ ଅଛି। ଆଜି ଯେଉଁ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ ଆଉ ସବୁ ଦେଶୀ ଗନ୍ ଏବଂ ଡିଫରେଣ୍ଟ ଡିଭାଇସେସ୍ ସବୁ ସିଜର ହେଇଛି, ଏଇଟା ଆଜି ଅର୍ଲି ମର୍ଣ୍ଣିଂରେ ଆମ ଟିମ୍ ଏସିଏଫ୍ ଏବଂ ରେଞ୍ଜ ଅଫିସର ଜର୍ଡା ଏବଂ ବଣେଇ ଏବଂ ଆମର 35ରୁ ଅଧିକ ଫରେଷ୍ଟ ଷ୍ଟାଫ୍, ସେମାନେ ସବୁ ଯାଇକି ତାଙ୍କୁ ରେଡ୍ କରିକି ଏଇସବୁ ଆର୍ଟିକଲ୍ ସବୁ ଆଜି ଧରିଛନ୍ତି ଏବଂ ଛଅ ଜଣଙ୍କୁ ଏଇ କେସ୍ରେ ଆରେଷ୍ଟ କରାଯାଇଛି। ଆମ ଗୋରୁଣ୍ଡିଆ ଏରିଆର ଯେଉଁ ଜର୍ଡା ରେଞ୍ଜ ଅଛି, ସେ ରେଞ୍ଜରେ କେଲୁ ଏବଂ ମଜୁଡିମା ଗାଁର ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ନେବରିଂ ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି, ସେଠୁ ବି ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି ଏ କେସ୍ରେ। ଆମେ ପ୍ରାୟ ଏକ ମାସ ହେଲା ଏମାନଙ୍କ ଗତିବିଧି ଆମେ ବିଶେଷ ସୂତ୍ରରୁ ନଜର ରଖୁଥିଲୁ ଏବଂ ଆମେ ବିଶେଷ ଗତକାଲି ମଧ୍ୟ ଜାଣିପାରିଲୁ ଯେ ଏମାନେ ପୁଣି କିଛି ଶିକାର କରିବା ପାଇଁ ବାହାରିବେ। ସେଇଥିପାଇଁ ଆମେ ଆମ ପର୍ସନାଲ ଯାଇକି ସେଇଟା କେମିତି ନ କରିପାରିବେ ଏବଂ କେମିତି ଆପ୍ରିହେନ୍ସନ୍ କରିପାରିବେ, ସେ ଉପରେ ଆମେ ଆକ୍ସନ୍ ନେଇଛୁ। ହଁ, ଏଇ କେସ୍ରେ ଦୁଇଟା ମୋଟରସାଇକେଲ ବି ଜବତ ହେଇଛି, ମୋବାଇଲ ଫୋନ୍ ହେଇଛି, ଛଅଟା କଣ୍ଟ୍ରି ମେଡ୍ ଗନ୍ ବି ଜବତ ହେଇଛି। ତା ସହିତ ଡିଫରେଣ୍ଟ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ମଧ୍ୟ ଆମେ ଜବତ କରିଛୁ ତାଙ୍କ ସହିତ। ଏଇ ଉପରେ ତ କିଛି କେସ୍ ନାହିଁ। ପୁଣି ଆମେ ଫର୍ଦର ଇନକ୍ୱାରି କରୁଛୁ, ହୁଏତ ପୁରୁଣା ରେକର୍ଡ ଥାଇପାରେ ତାଙ୍କର।